ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ସବୁଦିନ ପରି ଅନ୍ନଦାତା ଆଜି ବି ନେଇ ଆସିଛି ଚାଷ ସମ୍ପର୍କିତ କିଛି ନୂଆ ତଥ୍ୟ। ତାହେଲେ ଆସନ୍ତୁ ପ୍ରଥମେ ନଜର ପକାଇବା କାର୍ଯ୍ୟକ୍ରମର ମୁଖ୍ୟାଂଶ ଗୁଡ଼ିକ ଉପରେ। ବିଭିନ୍ନ ଯନ୍ତ୍ରପାତି ଦ୍ୱାରା ଚାଷ କରି ସଫଳତା ପାଇଥିବା ଜଣେ ଚାଷୀଙ୍କର ଅନୁଭୂତି, ଆଖୁର ଅମଳ ତଥା ଅମଳ ପରବର୍ତ୍ତୀ କେତେକ ପରିଚାଳନା। ଓଡ଼ିଶାର ଚାଷୀ ଆଜି ବି ପାରମ୍ପରିକ ପଦ୍ଧତିକୁ ଅବଲମ୍ବନ କରି ଚାଷ କରନ୍ତି, ତେଣୁ ଆଶା ଅନୁଯାୟୀ ଲାଭ ପାଇପାରନ୍ତି ନାହିଁ। ଯଦି ସେମାନେ ଉନ୍ନତ ଜ୍ଞାନକୌଶଳ ବିଷୟରେ ଜାଣିବେ ଆଉ ତାହା କୃଷି କ୍ଷେତ୍ରରେ ବ୍ୟବହାର କରିବେ, ତାହେଲେ ନିଶ୍ଚୟ ଲାଭବାନ ହୋଇପାରିବେ। କୃଷିର ବିଭିନ୍ନ ଉନ୍ନତ ପଦ୍ଧତି ମଧ୍ୟରୁ ଉନ୍ନତ ଯନ୍ତ୍ରପାତିର ବ୍ୟବହାର କରି ଚାଷ କରିବା ହେଉଛି ଅନ୍ୟତମ। ଆମ ରାଜ୍ୟ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ କୁଞ୍ଜକୋଠି ଗ୍ରାମର ଜଣେ ଅଗ୍ରଣୀ ଚାଷୀ ପ୍ରକାଶ ଚନ୍ଦ୍ର ପଣ୍ଡା। ସେ ପ୍ରଥମେ ହାତରେ ଧାନ ରୁଆ କାମ କରୁଥିଲେ, କିନ୍ତୁ ହାତରେ ରୋଇବା ଦ୍ୱାରା ବହୁତ ଖର୍ଚ୍ଚାନ୍ତ ହେଉଥିଲେ। ତାପରେ ସେ ଧାନ ରୁଆ ଯନ୍ତ୍ର ବ୍ୟବହାର କରିବା ଦ୍ୱାରା ତାଙ୍କର ଖର୍ଚ୍ଚ କମିଯାଇଥିଲା। ତାପରେ 50 ଏକର ଜମିରେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଦ୍ୱାରା ଚାଷ କରି ବେଶ୍ ସଫଳତା ପାଇଛନ୍ତି। ତାହେଲେ ଜାଣିବା ଆସନ୍ତୁ ସେ ଏହି ସଫଳତା କିପରି ପାଇଛନ୍ତି।
ଆମେ ପ୍ରଥମରେ ହାତରେ ରୋଉଥିଲୁ, କିନ୍ତୁ ହାତରେ ବହୁତ ଖର୍ଚ୍ଚ ହେଉଥିଲା, ଲେବର ବହୁତ ଏକ୍ସପେନ୍ସିଭ ହେଉଥିଲେ। କିନ୍ତୁ ଆମେ ଯେତେବେଳେ ଏଇ ଟ୍ରାନ୍ସପ୍ଲାଣ୍ଟର, ସେଲ୍ଫ ପ୍ରୋପାଇଲ୍ଡ ପେଡି ଟ୍ରାନ୍ସପ୍ଲାଣ୍ଟର ବ୍ୟବହାର କଲୁ, ସେତେବେଳେ ଆମର ଖର୍ଚ୍ଚ ବହୁତ କମିଗଲା। କାରଣ ଆଗେ ଗୋଟାଏ ଏକର ରୋଇବା ପାଇଁ ହେଲେ ପ୍ରାୟ ତଳି ଉପାଡ଼ିକି ରୋଇବା ପାଇଁ 20-25ଟା ଲୋକ ଲାଗିଯାଉଥିଲେ, କାରଣ ତାଙ୍କର ପ୍ରପର ସ୍ପେସିଂ ଦେବା ପାଇଁ ହେଲେ। କିନ୍ତୁ ବର୍ତ୍ତମାନ ଆମେ ଦେଖିଲୁ ଯେ 5ଟା ଲୋକରେ ପ୍ରାୟ ଦିନକୁ 3-4 ଏକର ରୋଇ ହେଉଛି ଏବଂ ତଳି ପକାଇବା ପାଇଁ ଯାହା ଟିକେ ହେଉଛି ଏବଂ ସେ ନେଗ୍ଲିଜେବୁଲ ଖର୍ଚ୍ଚ ସେଥିରେ। ମାନେ ଆମର ଆଗରୁ ଯାହା ଖର୍ଚ୍ଚ ହେଉଥିଲା, ଏବେ ପ୍ରାୟ 30%, 30-35% ଆମର ହେଇଯାଉଛି। ଏବଂ ଆଉ ଗୋଟେ କଥା ଯେ ପ୍ରପର ସ୍ପେସିଂ ରହୁଛି। ଆମେ ଯଦି ଆଗରେ ହାତରେ ରୋଇବେ, ଧରନ୍ତୁ କିଏ ରହିଲା ଠିକରେ ଆଉ କିଏ ରହିଲା ବେଶୀ ଟିକେ ଛଡ଼ା ଛଡ଼ାକି ରୋଇଦେଲା, ଫଳରେ ପ୍ରପରଲି ଆପଣ ପ୍ଲାଣ୍ଟ ପପୁଲେସନ ବା ଯେତିକିଟା ଗଛ ରହିବା କଥା ସେତିକିଟା ରହିପାରେନି, ଆଉ ଅଟୋମେଟିକଲି ଇଲ୍ଡ କମିବ। ଏବଂ ଯୋଉ ଟିକେ ବହଳିଆ ହେଇଗଲା ଇଲ୍ଡ କମିବ। କିନ୍ତୁ ଏଠି ଯେହେତୁ ଆମର ଠିକ ବ୍ୟବଧାନରେ ଚାଷଟା ହେଉଛି ବା ରୁଆଟା ଚାଲୁ ମେସିନ୍ ଦ୍ୱାରା ହେଉଛି, ସେତିବେଳେ ବହୁତ ପ୍ରଫିଟ୍ ହେଉଛି ଏବଂ ବହୁତ ଇଲ୍ଡ ବି ଆସୁଛି। ତେଣୁକରି ଏଇଟା ଗୋଟେ ଭଲ ମେଥଡ଼। ଯେତିକି ରୁଆ ହେଇଛି ସବୁଯାକ ଆମେ ଏଇ ପ୍ଲାଣ୍ଟେସନ ମେସିନରେ ହିଁ ତାକୁ କରିଛୁ। ଯେହେତୁ ଏଇଟା ପ୍ରପର ସ୍ପେସିଂରେ ଅଛି, ତେଣୁକରି ନିଶ୍ଚୟ ରୋଗ ପୋକ କମିବ, କାରଣ ଠିକ ଭାବରେ ସନଲାଇଟ୍, ଏରେସନ୍ ଠିକ ପାଇଲା। କିନ୍ତୁ ଆପଣ ଯଦି ପ୍ଲାଣ୍ଟ ପପୁଲେସନ ବେଶୀ କରିଦେବେ, ଛାଙ୍କୁ ରୋଗ ଲାଗିଯିବ। ପାୱାର ପେଡି ୱିଡିଂ ମେସିନରେ କଲେ ବା ୱିଡର, ସେଥିରେ ଭଲ ହେଉଛି, କାରଣ ସେ ମାଟିଟା ଯେଉଁ ନାଇଟ୍ରେଟ୍ ଯେଉଁଟା ଆକୁମୁଲେସନ କରୁଛି ଗ୍ୟାସଟା, ସେଟା ଚାଲିଯାଉଛି। କାରଣ ନାଇଟ୍ରେଟଟା ମାଟି ଭିତରେ ରହିଯାଏ, ସେ ତାକୁ ପ୍ଲାଣ୍ଟ ଅକ୍ସିଜେନ, ସଏଲ ଅକ୍ସିଜେନ ଦରକାର, ଗଛକୁ ମଧ୍ୟ ସଏଲ ଅକ୍ସିଜେନ ଦରକାର। ତେଣୁକରି ଲିମିଟେଡ ସଏଲ ଅକ୍ସିଜେନ ପାଇଁ ସେ ନାଇଟ୍ରେଟ୍ ଏବଂ ଗଛ କମ୍ପିଟ୍ କରନ୍ତି। ତେଣୁକରି ତାକୁ ଆମର ବ୍ରିଡିଂ କରିବା ପାଇଁ ମଧ୍ୟ ସୁବିଧା ହୁଏ ଏବଂ ଯାହାଦ୍ୱାରା କି ଅଲ୍ଟିମେଟଲି ପ୍ରଡକ୍ସନଟା ବଢ଼େ। ଏଇ ସବୁ ଯେତିକି ଆପଣ ଏବେ ବର୍ତ୍ତମାନ 50 ଏକର ଦେଖିଛନ୍ତି ଧାନ ଚାଷ, ଏଇଟା ହେଉଛି ବର୍ତ୍ତମାନ ଟପ୍ ଲ୍ୟାଣ୍ଡ 55 ଏକର ହେଇଛି।
ସବୁ ଆମେ ଏଇ ଟ୍ରାନ୍ସପ୍ଲାଣ୍ଟରେ ହିଁ କରିଛୁ। ତାପରେ ଆଉ ଗୋଟେ କଥା, ଆପଣ ତଳି ଯଦି ପକେଇବେ ଜନ୍ତା ମେଥଡରେ, ଅନେକ ଆପଣଙ୍କର ତଳି ଏଇ ଘରେ ଲାଗିଯିବ। ଅର୍ଥାତ୍ ମୁଁ ଯାହା ଦେଖିଛି, ଆପ୍ରୋକ୍ସିମେଟଲି କହୁଛି ଯେ 1 ଏକର ଜମିରେ ଆପଣ ଯଦି ତଳି ପକେଇବେ, ତାହେଲେ ସେଇଟା ଗୋଟା ଏକର ଯଦି ତଳି ଆପଣ ପକେଇବେ, ତାହେଲେ 8-10 ଏକର କେବଳ ଆପଣ ରୋଇପାରିବେ। ଭେରେଜ ଆମେ ଯଦି 1/3 ଜାଗାରେ ତଳି ପକେଇବୁ ଏଠି, ତାହେଲେ ପ୍ରାୟ 7-8 ଏକର ରୋଇ ଦେଇପାରିବୁ। ଏବଂ ତାପରେ ଏଠି ମଧ୍ୟ ଆପଣଙ୍କର ବହୁତ କମ ପରିମାଣରେ ତଳି ଲାଗେ। 22ରୁ 24 କିଲୋ ଯଦି ଆପଣ ବିହନ ପକେଇବେ, ତାହେଲେ ଗୋଟେ ଏକରକୁ ସଫିସିଏଣ୍ଟ। ଆଉ ଗୋଟେ କଥା ହେଉଛି ଯେ ତଳି ଯେତେବେଳେ ଆପଣ ଉପାଡ଼ିବେ, ଏଇ ଜନ୍ତା ମେଥଡ଼ ତଳି, ସେଥିରେ ବହୁତ ଘାସ ହେଇଯାଏ। ଘାସ ତଳି ମିଶାମିଶି କରି ଉପାଡ଼ିଲା ଆସିକି ଆପଣ ଲେବର ଏକ୍ସପେନ୍ସିଭ ହୁଏ। କିନ୍ତୁ ଏଠି ଯେହେତୁ ଏଇଟା ଗୋଟେ ପଲିଥିନ୍ ଉପରେ ପଡୁଛି, କେକ୍ ତିଆରି ହୁଏ, ଆମର ଫ୍ରେମ୍ ଅଛି, କେକ୍ରେ ତିଆରି ହୁଏ, ତେଣୁକରି ଏଠି ଆଉ ଘାସ ଉଠିବାର ଚାନ୍ସ ନାହିଁ। କାରଣ ସେଟା ଗୋଟେ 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 ଗଛ ଲାଗିକି ରହିଥାଏ। ଗୋଟେ କେକ୍ରେ ଆମର ପ୍ରାୟ 120 ଗ୍ରାମ ଧାନ ଜଷ୍ଟ ଗାଲି ଗଜା, ଜଷ୍ଟ ସ୍ପ୍ରାଉଟେଡ୍ ସେଟାକୁ ଦିଆଯାଏ। ଫଳରେ ଆମର ଏଇଟା ବହୁତ ସୁବିଧା ହୁଏ, ୱିଡ୍ କଣ୍ଟ୍ରୋଲ ବି ବହୁତ ହେଇଯାଏ। ଯେଉଁ ୱିଡ୍ କଣ୍ଟ୍ରୋଲ ହେଇଗଲା, ତାପରେ ଆମେ କ'ଣ କରୁ, ଏଥିରେ ଟ୍ରାନ୍ସପ୍ଲାଣ୍ଟିଂ ପରେ ପରେ ତାକୁ ଆମେ 2-4 ଦିନରେ ବିଫୋର ଯଦି କିଛି ଘାସ ରହିଗଲା, ତାକୁ ଗଛ ଗଜା ହେବା ଆଗରୁ ତାକୁ ଆମେ ରିଫିଟ୍ ବୋଲି ଗୋଟେ କେମିକାଲ ଅଛି, ହେଉଛି ଯେ ସେଟା କ୍ୟୁରେଟିଭ ନୁହେଁ, ଘାସ ଉଠିବା ଆଗରୁ ପ୍ରୋଟେକ୍ଟିଭ ୱିଡିସାଇଡ୍ ଆମେ ତାକୁ ଆପ୍ଲାଏ କରୁ, ଯାହାଦ୍ୱାରା କି ସେ ଗୋଟେ ତେଲ ଭଳିଆ ଏବଂ ଚାରିଆଡ଼େ ଷ୍ଟାଣ୍ଡିଂ ୱାଟର ଚାରିଆଡ଼େ ହେଇଯାଏ। ଫଳରେ ଆଉ ଘାସ ଉଠେନି, କମ୍ ଘାସ ଉଠେ, ତାକୁ ଆମେ ଇଜିଲି କଣ୍ଟ୍ରୋଲ କରୁ। ଅମଳ ସମୟଟା ଆମେ ତ ଯେଉଁ ଭେରାଇଟିର ଯେତିକି ଦିନ ଡ୍ୟୁରେସନ୍ ତାକୁ ଆମେ କମେଇ ପାରିବାନି, କିନ୍ତୁ ଏଥିରେ ଭଲ ଇଲ୍ଡ ହୁଏ ତା ଅପେକ୍ଷା, କାରଣ ଏଇଟାକୁ ଆମେ କମ୍ ଡ୍ୟୁରେସନ୍ ତଳିଟାକୁ ରହୁଛୁ, 21 ଦିନ 22 ଦିନ ଭିତରେ ତଳିଟାକୁ ରୁଆ ହୁଏ ଏଠି। ହଁ, ଇଲ୍ଡ ପ୍ରାୟ ମୁଁ କହିବି ଯେ 40% ଇଲ୍ଡ ବଢ଼ି ପାରୁଛି, ସେଇଟା ବି ଯଥେଷ୍ଟ ଗୋଟେ ଚାଷୀ ପାଇଁ। ତେଣୁକରି ଏଇ machine plantation is very good. ମାନୁଆଲରେ ରହିଲା ଆସିକି ଆମେ ସବୁ ଯାକ ଆଶା, ମାନେ ଆମର ସାହସ ହଉନଥିଲା ଆମେ କେତେ ରହିବୁ, କାରଣ ବର୍ତ୍ତମାନ ଆମର 7ଟା ଲେବର ଥିଲେ ବି, 5ଟା 7ଟା ଥିଲେ ଆମର ସାହସ ହେଉଛି, ହଁ ରହିହେବ, କିଛି ଅସୁବିଧା ନାହିଁ। ଏଇଟା ଗୋଟେ ମେସେଜ ଯେ ସମସ୍ତଙ୍କ ପାଇଁ ଯେ ପ୍ରକୃତରେ ଭାଇ ଟ୍ରାନ୍ସପ୍ଲାଣ୍ଟ ମେକାନାଇଜେଡ କଲେ ଲାଭ ହେବ। ଧାନ ଚାଷ ପାଇଁ ଆମର ଅଛି tractor, puddler, leveller, cultivator, rotavator, power weeder, combine harvester, ସବୁ tractor, trolley, everything we have got almost. କୃଷିକି ଯଦି ଆପଣ ଯାନ୍ତ୍ରିକ ଭାବରେ ଚାଷ କରିବେ, ତାହେଲେ ଆପଣଙ୍କର ଲେବର ଏକ୍ସପେନ୍ସେସ୍ ଏବଂ ଆପଣଙ୍କର ଯେଉଁ capacity of doing work, time saving, ସମସ୍ତ କିଛି ଆପଣ ସେଭ୍ କରିପାରିବେ ଏବଂ ବହୁତ ପରିମାଣରେ ଆପଣ ଲାଭ ପାଇପାରିବେ।
ଚାଷୀ ଭାଇମାନେ, ଏବେ ଆସିଗଲା ଆଖୁର ଅମଳ ସମୟ। ଆଉ ଏଇ ଅମଳ କାର୍ଯ୍ୟ ଚାଲିବ 3-4 ମାସ ପର୍ଯ୍ୟନ୍ତ। ଆଉ ଯେଉଁ ଚାଷୀମାନେ ଗୁଡ଼ ତିଆରି ପାଇଁ ମନସ୍ଥ କରିଥିବେ, ସେମାନେ ପାଗ ଓ ପରିବେଶକୁ ଚାହିଁ ବସିଥିବେ। ଏସବୁ ଭିତରେ ଆମର ଚାଷୀମାନଙ୍କୁ ଗୋଟିଏ କଥା କହିବାର ହେଲା, ଆପଣଙ୍କ ଆଖୁ ଫସଲର ସଠିକ୍ ଅମଳ ସମୟ ଆସିଲା ପରେ ଆପଣ କାଟୁଛନ୍ତି ତ? ଆଖୁର ଅମଳ ଏବଂ ପରବର୍ତ୍ତୀ ପରିଚାଳନା କିପରି କରାଯାଏ, ସେ ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାର ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ସବୁ ତଥ୍ୟ ଦେଇଛନ୍ତି, ଆସନ୍ତୁ ଜାଣିବା।
ଧାନ ମୁଗ ଯେମିତି ଆପଣଙ୍କର ଅର୍ଥକାରୀ ଫସଲ, ସେଇଭଳି ଭାବରେ ଆମର ଆଉ ଗୋଟିଏ ଭଲ ଅର୍ଥକାରୀ ଫସଲ ରହିଅଛି ଆଖୁ, ଯେଉଁଥିରେ କି ଆମେ ଅଧିକା ଅର୍ଥ ଉପାର୍ଜନ କରିଥାଉ। କିନ୍ତୁ ଏଇ ଯେଉଁ ଆମର ଓଡ଼ିଶାର ଜଳବାୟୁ ଆଖୁ ଚାଷ ପାଇଁ ଭଲ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ବି ଆମ ଓଡ଼ିଶାରେ ଆମେ ଭଲ ଆଖୁ ଉତ୍ପାଦନ କରିପାରୁନାହୁଁ, ଯେଉଁଥିପାଇଁ କି ଆମେ ବାହାର ଦେଶମାନଙ୍କ ଉପରେ ବି ଆଜିକାଲି ନିର୍ଭରଶୀଳ। ସେମାନେ ନିହାତି ଭାବରେ ଆମର ଏଇ ଯେଉଁ ଜଳବାୟୁ, ଯେଉଁ ଭଲ ଜଳବାୟୁ ଯେଉଁ ଆମର ଅଛି ବା ଆମର ମୃତ୍ତିକା ଯେଉଁ ରହୁଛି ଆମର ଆଖୁ ଚାଷ ପାଇଁ ଯେଉଁଟା ଭଲ, ତ ତାକୁ ଆପଣ ଆଖି ଆଗରେ ଆଖୁ ଚାଷ କରିଦେଇଛନ୍ତି। ଏବେ ଆପଣଙ୍କର ଆଖୁ ଅମଳ ହେବାର ସମୟ ହେଇଗଲାଣି, କାରଣ ଆପଣଙ୍କର ଆଖୁ କିସମ ଅନୁଯାୟୀ 90ରୁ 120 ଦିନ ବା 120ରୁ 130 ଦିନ ଭିତରେ ଅମଳ ପାଇଁ ସ୍ୱାବଲମ୍ବୀ ହେଇଯାଇଥାଏ। ତ ଆପଣ ଆଖୁ ଅମଳ କରିବା ପୂର୍ବରୁ ସବୁବେଳେ ଧ୍ୟାନରେ ରଖନ୍ତୁ କି ଆପଣଙ୍କର ଆଖୁ ଅମଳ କରିବାର 15 ଦିନ ପୂର୍ବରୁ ଜଳସେଚନ ଯେଉଁ ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଅନ୍ତୁ। ଜଳସେଚନ ବନ୍ଦ କରିଦେଲା ପରେ, ଯେହେତୁ ଆଖୁ ଆପଣଙ୍କର 120 ଦିନର ହେଇଯାଇଛି, ଏଇଟା ଏବେ ଆପଣଙ୍କର ଅମଳ ପାଇଁ ଶୋଭାମୂଲ୍ୟ ବି ହେଇଗଲାଣି। ଏବଂ ଆଉ ଗୋଟେ କଥା ଧ୍ୟାନରେ ରଖିବେ କି ଆଖୁ ଗଛରେ ଆପଣଙ୍କର ଶର୍କରା ଅଂଶ ଯେଉଁ ରହୁଛି, ସେଇଟା 18 ଭାଗ ଯେତେବେଳେ ଥିବ ସେଇ ଟାଇମ୍ରେ ହିଁ ଆପଣ ତାକୁ ଅମଳ କରିବେ। 18 ଶତକଡ଼ାରୁ ମୋଟେ କମିବାକୁ ଦେବେ ନାହିଁ, କାରଣ 18 ଶତକଡ଼ା ଯଦି କମିଯାଉଛି ତାହେଲେ ଆଖୁଟି ଆପଣଙ୍କର ପାଣିଚିଆ ହେଇଯିବ ଆଉ ସେଇଟା ଆପଣଙ୍କର ଏତିକି ମିଠା ରହିବ ନାହିଁ। ଏଇ ଯେଉଁ ଶର୍କରା ଅଂଶ ଆପଣ କେମିତି ଜାଣିବେ ନା, ଆମର ଆଜିକାଲି ଯେଉଁ ବ୍ରିକ୍ସ ମିଟର ମିଳିଲାଣି, ବ୍ରିକ୍ସ ମିଟର ଜରିଆରେ ଆପଣ ସେଇ ଯେଉଁ ଆପଣଙ୍କର ଶର୍କରା ଅଂଶକୁ ଆପଣ ମାପିପାରିବେ। ଯେତେବେଳେ ଦେଖିବେ ଆପଣଙ୍କର 18 ଭାଗରେ ଆସି ହେଇଗଲାଣି, ସେଇ ଟାଇମ୍ଟା ହେଉଛି ଆପଣଙ୍କର ଆଖୁ ଅମଳ କରିବାର ପ୍ରକୃଷ୍ଟ ସମୟ। ଆଖୁ କାଟିବା ପାଇଁ ଉନ୍ନତମାନର ଛୁରୀମାନ ମଧ୍ୟ ମିଳିଲାଣି, ଯେଉଁଟାକି କୁହାହେଉଛି ସୁଗାର କେନ୍ ନାଇଫ୍।
ଆଖୁ ଯେତେବେଳେ ତାକୁ ଭଲ ଭାବରେ କରିବେ, ମାଟିକୁ ପୁରା ମାଟି ପତନରେ ସମାନ କରିକି କାଟିବେ, କାରଣ ଯଦି ସେଇଟା କାଟିଲେ ତାକୁ ପରବର୍ତ୍ତୀ ଅବସ୍ଥାରେ ସେଟାକୁ ମୂଳି ଆଖୁ ମଧ୍ୟ ନେଇପାରିବେ। ତେଣୁ ଏଇଭଳି ଭାବରେ ଆପଣ ଆଖୁ ଅମଳ କରିବେ। କିନ୍ତୁ ଲକ୍ଷ୍ୟ କରିବା କଥା, ଏଇ ଆଖୁରୁ ଆପଣ ତଳ ଭାଗକୁ ଆପଣ କ'ଣ କରିବେ, ବ୍ୟବହାର କରିବେ, ତାକୁ ବିକ୍ରି କରିବେ, ଆଉ ସେ ବାହାରିବ ଗୁଡ଼ କିମ୍ବା ଆଖୁ ରସ କିମ୍ବା ଚିନି ବାହାରିବ। କିନ୍ତୁ ତାର ଯେଉଁ ଉପର ଏକ ତୃତୀୟାଂଶ ଭାଗ ରହିଛି, ସେଇଟାକୁ ଆମେ ପରବର୍ତ୍ତୀ ଆଖୁର ଯେଉଁ ଚାରା ଭାବରେ ମଧ୍ୟ ବ୍ୟବହାର କରିବା। ତେଣୁ ଉପର ଭାଗକୁ ଯେତେବେଳେ ଆପଣ ତାର ପତ୍ର ଅଲଗା କରିବାକୁ ଚାହୁଁଛନ୍ତି, ଲକ୍ଷ୍ୟ ରଖିବେ ଯେମିତି ଆଖି ଗୁଡ଼ିକ ନଷ୍ଟ ନ ହୁଏ, ତାକୁ ଘୋଡ଼େଇ ରଖିବା ଦରକାର। ଆଉ କିନ୍ତୁ ତଳ ଭାଗର ଯେଉଁଗୁଡ଼ା ତାକୁ ଭଲ ଭାବରେ ଉଞ୍ଛିଦେବେ। ଉଞ୍ଛିଦେଲା ପରେ ଯଦି ପ୍ରକୃତର ନିୟମ ହେଉଛି, ଆଖୁ ଅମଳ କରିବାର 24 ଘଣ୍ଟା ମଧ୍ୟରେ ତାକୁ ଯଦି ନିକଟବର୍ତ୍ତୀ ଚିନି କଳକୁ ପଠାଯାଇ ପାରିବ, ତେବେ ସେଥିରୁ ଅଧିକ ଚିନି ବାହାରି ପାରିବ। ତେଣୁ ଯଦି ସେ 24 ଘଣ୍ଟା ମଧ୍ୟରେ କିଭଳି ସେଇଟା ଯାଇପାରିବ, ସେ ପାଇଁ ଚେଷ୍ଟା ବନ୍ଦୋବସ୍ତ କଲା ପରେ କାଟିବାକୁ ଚେଷ୍ଟା କରନ୍ତୁ। ଯଦି ମଜୁରିଆ ଲୋକ ମିଳିଯାଉଛନ୍ତି, ଶୀଘ୍ର କାଟି ଦେଉଛନ୍ତି, ତେବେ ତାକୁ ନେଇକି ଛାଇ ଜାଗାରେ ରଖନ୍ତୁ। ଛାଇ ଜାଗାରେ ରଖିଲା ପରେ ତା ଉପରେ ଶୁଖିଲା ପତ୍ରକୁ ଘୋଡ଼େଇକି ରଖିବେ ଆଉ ଟିକେ ପାଣି ଛିଞ୍ଚିକି ରଖିଲେ ସେଥିରୁ ଜଳୀୟ ଅଂଶ କମିବ ନାହିଁ, ଆପଣଙ୍କର ମଧ୍ୟ ଓଜନ ଠିକ୍ ରହିବ ଆଉ ଉତ୍ପାଦନ ଠିକ୍ ରହିବ।
ଯେଉଁ ଆପଣଙ୍କର ରହିଛି ମାଟି ଯେଉଁ ରହିଛି, ସେ ମାଟି ଭିତରକୁ 1 ଇଞ୍ଚ ପର୍ଯ୍ୟନ୍ତ ଯେଉଁ ଆଖୁକୁ ମୂଳରୁ ପୁରା କାଟିଦେବେ। ତାପରେ ତାକୁ କାଟି ସାରିଲା ପରେ ତାକୁ ଭଲ ଭାବରେ ବିଡ଼ା ବାନ୍ଧିକି ହିଁ ରଖିବେ ଏବଂ ଯେଉଁ ଆପଣଙ୍କର ଯେତିକି ରହୁଛି ଆଖୁରେ ତାର ପତ୍ର ଗୁଡ଼ା ରହୁଛି, ତାକୁ ଭଲ ଭାବରେ ତାଞ୍ଛି ଦେବେ ଏବଂ ତାକୁ ବିଡ଼ା କରି ରଖିବେ। ଏବଂ ଆଉ ଗୋଟେ କଥା ଧ୍ୟାନରେ ରଖନ୍ତୁ କି ଯେଉଁ ଆପଣ ଅଧିକା ଗୋଟେ ଗୋଟେ ଚାଷୀ ଭାଇମାନଙ୍କ ମନରେ ଅଛି କି ତାଙ୍କର ଯେହେତୁ ଟ୍ରାନ୍ସପୋର୍ଟେସନ୍ କଷ୍ଟ ଅଧିକା ପଡ଼ିଯାଉଛି, ତ ଟ୍ରାନ୍ସପୋର୍ଟେସନ୍ କଷ୍ଟକୁ ରୋକିବା ପାଇଁ ସେମାନେ ସାଧାରଣତଃ ଆଖୁକୁ କ'ଣ କରନ୍ତି ନା, ଖଣ୍ଡ ଖଣ୍ଡ କରିକି ଦୁଇ ଭାଗରେ ବିଭକ୍ତ କରିକିନା ତାକୁ ପଠାଇଥାନ୍ତି। କିନ୍ତୁ ସେଇଟା କେବେ ବି କରିବେ ନାହିଁ, ସେଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ। କାରଣ ଆପଣ ଯଦି କାଟି ଦେଉଛନ୍ତି ବା ଖଣ୍ଡ ଖଣ୍ଡ କରିଦେଉଛନ୍ତି, ତାହେଲେ ତାର ଯେଉଁ ଶର୍କରା ଅଂଶଟି ଅଛି ସେଇଟା ସାଧାରଣତଃ କ୍ଷୟ ହୋଇଯାଇଥାଏ ବା ବୋହି ଯାଇଥାଏ, ଯାହାଦ୍ୱାରା କି ତାର ଯେଉଁ ମିଠା ଅଂଶଟି ରହୁଛି ସେଇଟା ମଧ୍ୟ କମିଯାଇଥାଏ। ଏବଂ ଆହୁରି ଗୋଟେ କଥା ଧ୍ୟାନରେ ରଖନ୍ତୁ କି ଯେବେ ବି ଆପଣ ଅମଳ କରିଦେଇଛନ୍ତି ବା କାଟି ଦେଇଛନ୍ତି, କାଟିବାର 24 ଘଣ୍ଟା ଭିତରେ ହିଁ ନେଇକିନା ଆପଣ ଚିନିକଳ ପାଖରେ ନେଇକିନା ପହଞ୍ଚେଇବେ। କାରଣ ଆପଣ ଯଦି 24 ଘଣ୍ଟା ଭିତରେ ଯଦି ନ ପହଞ୍ଚାଉଛନ୍ତି, ତାହେଲେ ଆଖୁ ଶୁଖିଯିବାର ସମ୍ଭାବନା ଥାଏ ଏବଂ ତାକୁ ଯେଉଁ କାଟି ଦେଇଛନ୍ତି ତାକୁ ମଧ୍ୟ ବିଭିନ୍ନ ପ୍ରକାର ପୋକମାନେ ମଧ୍ୟ ଆକ୍ରମଣ କରିବାର ସମ୍ଭାବନା ଥାଏ।
ଆଖୁ ଟ୍ରକରେ ଲୋଡ କରିବା ପରେ ଅଧିକ ମାତ୍ରାରେ ଆଖୁ ଲୋଡ ହେଇପାରିବ ବୋଲି ତାକୁ ବାଡ଼େଇ କିମ୍ବା ତାକୁ ଟାଙ୍ଗିଆ କିମ୍ବା ଚାପଡ଼ ସାହାଯ୍ୟରେ ନ କାଟି, ପୂର୍ବରୁ ଲୋଡ କରିବା ପୂର୍ବରୁ ସାଇଜ ଅନୁସାରେ ତାକୁ କାଟି ସାରିଲା ପରେ ତାକୁ ଭେଳା ବାନ୍ଧିକି ଲୋଡ କରିବା ଦରକାର। ତାପରେ ଦୂର ସ୍ଥାନକୁ ନେବା ସମୟରେ ତାକୁ କୌଣସି ଏକ ପଲିଥିନ୍ ବା କୌଣସି ପାଲରେ ଘୋଡ଼େଇ ରଖିବା ଉଚିତ, କାରଣ ଦୂର ଗଲାବେଳେ ସୂର୍ଯ୍ୟକିରଣ ପଡ଼ି ତାର ମାନ କମ୍ ହେଇଯାଇପାରେ।
ତ ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଏଇସବୁ ଯାକ ଯେଉଁ ଅମଳ ପରବର୍ତ୍ତୀ ଯତ୍ନ ଯେଉଁ ରହିଛି, ଆକୁ ନିହାତି ଭାବରେ ଆଖି ଆଗରେ ରଖିକିନା ଆପଣ ଭଲ ଭାବରେ ସେ ଯେଉଁ ଆଖୁକୁ ଉତ୍ପାଦନ କରନ୍ତୁ ଏବଂ ତାଙ୍କୁ ଦୂର ଜାଗାକୁ ଠିକ୍ ଟାଇମ୍ରେ ପଠେଇକିନା ଭଲ ପଇସା ମଧ୍ୟ ଉପାର୍ଜନ କରନ୍ତୁ।
ସ୍ଥାନ ଦେଇ ଆସିଛୁ। ସବୁଦିନ ପରି ଆଜିର ଅନ୍ନଦାତା ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଏବେ ଶୀତଦିନ ଆରମ୍ଭ ହୋଇଗଲାଣି। ଡିସେମ୍ବର ଜାନୁଆରୀରେ ଆହୁରି ତାପମାତ୍ରା ବହୁତ କମିଯିବ। ଏ ଶୀତଦିନେ ଗାଈ ଗୋରୁଙ୍କର ଆମକୁ ଅଧିକ କିଛି ଯତ୍ନ ନେବାକୁ ପଡ଼ିବ। ଶୀତଦିନେ ତାପମାତ୍ରା ଆମ ଶରୀରର ତାପମାତ୍ରା ଠାରୁ ବହୁତ କମ୍ ଥାଏ। ଆମେ ଶୀତରୁ ରକ୍ଷା ପାଇବା ପାଇଁ ଶୀତ ବସ୍ତ୍ର ପରିଧାନ କରିଥାଉ। ଗାଈ ଗୋରୁମାନଙ୍କର ଦେହରେ ଥିବା ଲୋମ ସେମାନଙ୍କୁ କିଛି ପରିମାଣରେ ସୁରକ୍ଷା ଦେଇଥାଏ, କିନ୍ତୁ ସେମାନଙ୍କୁ ଶୀତରୁ ରକ୍ଷା ପାଇବା ପାଇଁ ଶରୀରରୁ ବହୁତ ପରିମାଣରେ ଶକ୍ତି ଖର୍ଚ୍ଚ କରିବାକୁ ପଡ଼ିଥାଏ। ତେଣୁ ଚାଷୀକୁ ଅଧିକ କିଛି ପଦକ୍ଷେପ ନେବାକୁ ପଡ଼ିବ ସେମାନଙ୍କ ଗାଈ ଗୋରୁଙ୍କୁ ଶୀତରୁ ରକ୍ଷା କରିବା ପାଇଁ, ଯଥା ତା ଗୁହାଳକୁ ଗରମ ରଖିବା ପାଇଁ ଗୁହାଳକୁ ଚାରିପଟୁ ନିବୃତ୍ତ କରିବାକୁ ହେବ ପାଲ ଦ୍ୱାରା ଏବଂ ଗାଈକୁ ସକାଳେ ଖରାରେ ବାନ୍ଧିଲେ ସେମାନେ ଶୀତରୁ ରକ୍ଷା ପାଇପାରିବେ। ଆଉ ଏହା ସଙ୍ଗେ ସଙ୍ଗେ ସେମାନଙ୍କ ଶରୀରରେ ଭିଟାମିନ୍ ଡି ମଧ୍ୟ ସିନ୍ଥେସିସ୍ ହେବ, ଯାହାକି ସେମାନଙ୍କ ଶରୀରରେ କ୍ୟାଲସିୟମ ଏବଂ ଫସ୍ଫରସ୍ ମେଣ୍ଟେନ୍ କରିବାରେ ସାହାଯ୍ୟ କରିବ। ଏହା ସହିତ ସେମାନଙ୍କୁ ସବୁଜ ଘାସ ଶୀତ ଦିନରେ ପ୍ରଚୁର ପରିମାଣରେ ମିଳେ, ଯଥା ହାତିଆ ଘାସ, ବର୍ସିମ ଏସବୁ ପ୍ରଚୁର ପରିମାଣରେ ଖାଇବାକୁ ଦେବେ। ଆଉ ସେମାନଙ୍କୁ ଭିଟାମିନ୍, ଧାତବ ଲବଣ ମଧ୍ୟ ଖାଇବାକୁ ଦେବେ। ସୁଷମ ଖାଦ୍ୟ ଯେପରିକି ଶୀତଦିନେ ଆମର ଅଧିକ ପରିମାଣରେ ମକା ମିଳେ, ବାଦାମ ପିଡ଼ିଆ ମିଳେ, ଏସବୁକୁ ମଧ୍ୟ ମିଶ୍ରଣ କରି ଠିକ୍ ପରିମାଣରେ ଗାଈ ଗୋରୁଙ୍କୁ ଖାଇବାକୁ ଦେବାକୁ ପଡ଼ିବ। ଶୀତଦିନେ ଜନ୍ମ କରିଥିବା ଗାଈର ଅଧିକ କିଛି ଯତ୍ନ ନେବାକୁ ହେବ, କାରଣ ଯଦି ସେମାନଙ୍କ ଯତ୍ନ ନ ନିଆଯାଏ ସେମାନେ ସନ୍ନିପାତରେ ମୃତ୍ୟୁବରଣ କରିଥାନ୍ତି। ତେଣୁ ସେମାନଙ୍କ ତାପମାତ୍ରା ପରିବେଶର ତାପମାତ୍ରା ଠାରୁ ଯଦି କମିଯାଏ ସେମାନଙ୍କୁ ସେକ ଦେବାକୁ ପଡ଼ିବ ଏବଂ ଯଦି ଥଣ୍ଡା ଅନୁଭବ ହୁଏ ଡାକ୍ତରଙ୍କୁ ସଙ୍ଗେ ସଙ୍ଗେ ପରାମର୍ଶ କରିବାକୁ ପଡ଼ିବ। ଆଉ ବାଛୁରୀମାନେ ଯଦି ଶୀତଦିନେ ନୂଆ ବାଛୁରୀ ଯେଉଁମାନେ ଜନ୍ମ ନେଇଥାନ୍ତି ସେମାନଙ୍କର ମଧ୍ୟ ଅଧିକ କିଛି ଯତ୍ନ ହେବାକୁ ପଡ଼ିବ, କାହିଁକିନା ସେମାନେ ପରିବେଶ ବହୁତ ଥଣ୍ଡା ରହୁଥିବାରୁ ତା ସହିତ ଖାପ ଖୁଆଇ ଚଳିପାରନ୍ତି ନାହିଁ ଏବଂ ସେଥିପାଇଁ ସେମାନଙ୍କୁ ଜନ୍ମ ହେବା ସଙ୍ଗେ ସଙ୍ଗେ ସେକ ଦେଇକି ତାଙ୍କ ତାପମାତ୍ରା ବଢ଼ାଇବାକୁ ପଡ଼ିବ। ଶୀତ ଦିନରେ ତାପମାତ୍ରା ସାଧାରଣତଃ ବହୁତ କମ୍ ଥାଏ। ଏହି ପରିବେଶ ଭୂତାଣୁମାନଙ୍କୁ ବହୁତ ସୁହାଇଥାଏ। ତେଣୁ ଏହି ଦିନରେ ଫାଟୁଆ ରୋଗ ଗାଈ ଗୋରୁଙ୍କୁ ଆକ୍ରାନ୍ତ କରିଥାଏ। ଏ ଫାଟୁଆ ରୋଗ ହେଲେ ଗାଈ ଗୋରୁଙ୍କର ତାପମାତ୍ରା ବୃଦ୍ଧି ପାଇଥାଏ, ସେମାନେ ଖାଇବା କମେଇ ଦିଅନ୍ତି। ଏହା ସଙ୍ଗେ ସଙ୍ଗେ ପାଟି, ଖୁରା ଏବଂ ଚିରରେ ମଧ୍ୟ ପ୍ରଥମେ ଘା ଦେଖାଦେଇଥାଏ। ରୋଗ ନ ହେବା ପାଇଁ ଆମେ ଶୀତଦିନ ପୂର୍ବରୁ ସେମାନଙ୍କୁ ଫାଟୁଆ ଟୀକା ଦେଇଦେବା ଜରୁରୀ। ଏହି ଟୀକା ଛୋଟ 3 ମାସର ବାଛୁରୀଠୁ ଆରମ୍ଭ କରିକି ଗର୍ଭବତୀ ଗାଈକି ମଧ୍ୟ ଦେଇହେବ। ଏବଂ ଯଦି ଗାଈ ଗୋରୁଙ୍କୁ ଫାଟୁଆ ରୋଗ ହୋଇଯାଏ ତେବେ ସେମାନଙ୍କର ଘାକୁ ଖାଇବା ସୋଡ଼ା ପାଣିରେ ଧୋଇବା ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ କରି ଚିକିତ୍ସା କରିବା ବିଧେୟ। ଛୋଟ ବାଛୁରୀମାନଙ୍କୁ ବଜବଜିଆ ରୋଗ ହୋଇଥାଏ। ଏ ବଜବଜିଆ ରୋଗ ଏବେ ବର୍ଷର ଆମ ପରିବେଶ ଯେମିତି ବଦଳି ଚାଲିଛି, ବର୍ଷର ସବୁ ସମୟରେ ମଧ୍ୟ ଏ ବଜବଜିଆ ରୋଗ ଦେଖାଦେଉଛି। ତେଣୁ ଶୀତ ଦିନରେ ମଧ୍ୟ ଛୋଟ ବାଛୁରୀଠୁ ଆରମ୍ଭ କରିକି ବଡ଼ ଗାଈ ଗୋରୁଙ୍କୁ ମଧ୍ୟ ବଜବଜିଆ ରୋଗ ହେଉଛି। ଏ ବଜବଜିଆ ରୋଗ ନିରାକରଣ କରିବା ପାଇଁ ସେମାନଙ୍କୁ ଦୁଇଥର ଟୀକା ଦେବାକୁ ପଡ଼ିବ। ବର୍ଷକୁ ଦୁଇଥର ଟୀକା ଦେବାକୁ ପଡ଼ିବ ଏବଂ ପ୍ରଥମ ଟୀକାର 10 ଦିନ ପରେ ତାର ବୁଷ୍ଟର ଟୀକା ଦେଲେ ସେମାନଙ୍କୁ 6 ମାସ ପର୍ଯ୍ୟନ୍ତ ରୋଗ ପ୍ରତିରୋଧ ଶକ୍ତି ମିଳିପାରିବ। ଶୀତଦିନେ ଗାଈ ଗୋରୁମାନେ କାକର ଯୁକ୍ତ ଘାସ ଖାଇବା ଦ୍ୱାରା ସେମାନଙ୍କର ମ୍ୟାଗ୍ନେସିୟମ ଶରୀର ଅଭାବ ହୋଇଥାଏ। ଏହି ମ୍ୟାଗ୍ନେସିୟମ ଅଭାବ ହେଲେ ପଡ଼ି ରହନ୍ତି, ଉଠି ପାରନ୍ତିନି ଏବଂ ଉଠିବା ପାଇଁ ଚେଷ୍ଟା କରନ୍ତି। ଯଦି ଏହି ରୋଗର ଲକ୍ଷଣ ଦେଖାଦିଏ ପରାମର୍ଶ କରି ଚିକିତ୍ସା କରିବା ଦରକାର। ଏହା ସହିତ ଆମର ଶୀତଦିନେ ଆଉ ପନିପରିବା ଚୋପା, ପନିପରିବା ବହୁତ ପରିମାଣରେ ମିଳିଥାଏ। ଲୋକମାନେ ଏହି ପନିପରିବାର ପତ୍ର ଆଉ ଫୁଲକୋବିର ଡାଙ୍ଗ ସବୁ ଗାଈ ଗୋରୁଙ୍କୁ ଦେଇଦିଅନ୍ତି। ଏଥିରେ କିନ୍ତୁ ଚାଷୀ ଯେଉଁ ଔଷଧ ପ୍ରୟୋଗ କରିଥାଏ ତାହାର ସେଥିରେ ଥାଏ। ଅଧିକ ପରିମାଣରେ ଏସବୁ ଜିନିଷ ଦେବା ଦ୍ୱାରା ଗାଈ ଗୋରୁ ସେଥିରେ ଆକ୍ରାନ୍ତ ହୁଅନ୍ତି। ତେଣୁ ଅଧିକ ପରିମାଣରେ ଏବେ ପନିପରିବା ପତ୍ର କିମ୍ବା ନାଡ଼ ଗାଈ ଗୋରୁଙ୍କୁ ଖାଇବାକୁ ଦେବେ ନାହିଁ। ଯଦି ଦିଅନ୍ତି ତାହେଲେ ତାକୁ ଧୋଇକି ଆପଣ ଗାଈ ଗୋରୁମାନଙ୍କୁ ଦିଅନ୍ତୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 18004192155। ଆପଣ ଫଳାଇଥିବା ବିଭିନ୍ନ କୃଷିଜାତ ସାମଗ୍ରୀର ଦର ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥାଏ। ଆସନ୍ତୁ ନଜର ପକାଇବା କେଉଁ ଜାଗାରେ ରହିଛି କେତେ ଦର।
ଆଜି ତ ସମୟ ହୋଇଗଲାଣି। କାଲି ଆମେ ପୁଣି ଆସିବୁ ଆଉ କିଛି ନୂଆ ତଥ୍ୟକୁ ସାଙ୍ଗରେ ନେଇ। ସମୟ ସେଇ ସକାଳ 6ଟା 30 ମିନିଟ୍। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।